ମାନେ ସିଏ ଆମ ଘରେ ମାନେ ଯେମିତି ଭାଗ୍ୟର ଡୋରି କୁହନି, କେତେବେଳେ କୋଉଠି ଟାଣି ନିଏ। ତ ତାଙ୍କ ବାବା ଆମର, ମାନେ ତାଙ୍କ ବାବା ଆମର ହେଉଛନ୍ତି ଡ୍ରାଇଭର। ତ ସିଏ ଆସିଲେ ଆମ ଘରକୁ। ତ ଆମ ଘରେ ଆସିକି ତାକୁ ଆମ ମା ବାଇ ଦ ଲକ୍ ତାକୁ ଆମେ ଗୋଟେ କୁକ୍ ବୋଲି ରଖିଲୁ।
ସେଟା ଭାଗ୍ୟର ଡୋରି ନୁହଁ, କାହାଣୀକାରଙ୍କ କଲମ ଚାଲିଛି ସେଇପଟେ।
ହଁ, ତ ମାନେ ଆମେ ତ ଆମ ଷ୍ଟୋରି ୱାଇଜ ତ କହିବୁ।
ସେ ହଁ, ନିଶ୍ଚିତ ସତ କଥା ଆଉ।
ଷ୍ଟୋରି ୱାଇଜରେ ସିଏ ଆସିଲେ ଆମ ଘରେ, କୁକ୍ ହେଲେ। କୁକ୍ରୁ ତାଙ୍କ ଭାଗ୍ୟ ଏତେ ଭଲ, ସେ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ହେଲେ। ଆଣ୍ଡ ଫାଇନାଲି ତାଙ୍କ ମ୍ୟାରେଜ ଯୋଉଠି ହବାର ଥିଲା, ସେଇ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଯୋଉ ହେଇପାରିଲାନି। ଯେହେତୁ ଗାଁ ଲୋକ ଏତେ କଥା କହିଲେ, ସିଏ ଡିସାଇଡ୍ କଲେ କି ମୁଁ ବଞ୍ଚିବିନି। ସେ ସୁସାଇଡ୍ କରିବା କଥା ଭାବି ଦେଇଥିଲେ। ତ ସେଇ ମୋମେଣ୍ଟରେ ମୋତେ ଆଉ କିଛି ଠିକ୍ ଲାଗିଲାନି।
ତମେ ତ ଠକିକି ଥିଲ ଆଉ ଘର ମାଲିକ ଆଉ ଅଗଣାରେ ତୁଳସୀ ଗଛ ଲାଗିଛି ଆଉ ମଲା କି?
ନାଇଁ, ମାନେ ଯେହେତୁ ଚନ୍ଦନ ଗୋଟେ ଚନ୍ଦନ କ୍ୟାରେକ୍ଟର ଯିଏକି ବହୁତ ଷ୍ଟ୍ରେଟ୍ ଫରୱାର୍ଡ କ୍ୟାରେକ୍ଟରଟି, ସିଏ ଚାହିଁଲା କି ସେ ଜାଗାରେ ତାକୁ ବଞ୍ଚିବା ପାଇଁ। ତ ବଞ୍ଚିବା ପାଇଁ ତାକୁ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ତ ସେ ଭାବିଲା କି ଯଦି ତୁମକୁ ସିନ୍ଦୁର ବଞ୍ଚେଇ ଦେଇପାରିବ, ତ ସେଇ କଥା ଭାବିକି ତାଙ୍କ ମଥାରେ ସିନ୍ଦୁର ଦେଇଦେଲା। କିନ୍ତୁ ଚନ୍ଦନ ସାମନ୍ତରାୟ ନଜରରେ ସେଇଟା ଗୋଟେ ବାହାଘର ନୁହେଁ, ସେଇଟା ତା ଜୀବନ ବଞ୍ଚିବା ପାଇଁ ଗୋଟେ ଷ୍ଟେପ୍, ଗୋଟେ ଛୋଟ ବଳିଦାନ କି ତା ଜୀବନ ବଞ୍ଚେଇଦେଲା।
ହଁ ହଁ
କିନ୍ତୁ ସେଇଟା ହେଉଛି ତୁଳସୀଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, କାହିଁକିନା ଯେହେତୁ ସିଏ ଆମ ହିନ୍ଦୁ ଧର୍ମର ଗୋଟେ ସଭ୍ୟତାକୁ ମାନି ଆସିଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା ଗୋଟେ ସିନ୍ଦୁର, ଗୋଟେ ମାନେ ମଙ୍ଗଳସୂତ୍ର, ଗୋଟେ ଘରର ସେ ୱାଇଫ୍, ମାନେ ବୋହୂ ଜଣଙ୍କର ୱାଇଫ୍। ତ ସେ କଥାକୁ ସେ ଭାବି ନେଇଛନ୍ତି, ତାଙ୍କ ମାଇଣ୍ଡରେ ପୁରା ଭାବିକି ସେ ସେଇ ହିସାବରେ ଚାଲିଲେ। ବଟ୍ ଚନ୍ଦନ କେବେ ଆକ୍ସେପ୍ଟ କରିନାହାନ୍ତି ତାଙ୍କୁ, କାହିଁକିନା ସେ ଭାବନ୍ତି କି ସବୁବେଳେ ମୁଁ ତାଙ୍କୁ ଜେନେରାଲି ହେଲ୍ପ କରିଛି। ତ
ସିନ୍ଦୁର ଦେଇକି ହେଲ୍ପ କରିଛି।
ସିନ୍ଦୁର ଦେଇକି ହେଲ୍ପ କରିଛି, ତା ଜୀବନଟା ବଞ୍ଚେଇଛି, ସେ ସେଇ କଥା ଭାବିଛନ୍ତି। ତ ସିଚୁଏସନ୍ ବି ଏମିତି ହେଇଛି, ସେ ତାଙ୍କ ଘରେ ଆସି କେବେ କହିନାହାନ୍ତି କି ମ୍ୟାରେଜ୍ କରୁଛନ୍ତି ବୋଲି। ବଟ୍ ତାଙ୍କ ଗାଁ ଲୋକ କେବେ ଛାଡ଼ୁନାହାନ୍ତି କି ମାନେ ଯେହେତୁ ମ୍ୟାରେଜ୍ କରିଛି, ତ ଗାଁ ଲୋକ ଯାଙ୍କ ସାମ୍ନାରେ ଆମେ ଯାଇକି ନାଟକ ବି କରୁଛୁ କି ତାର ଯେମିତି କିଛି ଅସୁବିଧା ନ ହଉ, ତାଙ୍କ ଗାଁ ଲୋକ ତାକୁ ବାଛନ୍ଦ ନ କରିଦିଅନ୍ତୁ, ସେମିତି ବି ସିଚୁଏସନ୍ ଆସିସାରିଛି। ଆଣ୍ଡ ଫାଇନାଲି ଯେତେବେଳେ ଆମ ଦୁଇ ଜଣ ଭିତରେ ଗୋଟେ ଇନସିଡେଣ୍ଟଲି ଭଲ ପାଇବା ଗ୍ରୋ କରୁଛି, ଭଲ ପାଇବା ଦୁଇ ଜଣ ଭିତରେ ଆସିସାରିଛି, ସେତେବେଳେ ଯେତେବେଳେ ଆମେ ଘରକୁ ଆସୁଛୁ, ଫେରୁଛୁ, ସେତେବେଳେ ମୁଁ ଜାଣିବାକୁ ପାଉଛି ଯେ ମୋ ମା ଆଉ ଗୋଟେ କ୍ୟାରେକ୍ଟର, ଯେମିତିକି ତମନ୍ନା ବୋଲି ଗୋଟେ ନୂଆ କ୍ୟାରେକ୍ଟର ଆସୁଛନ୍ତି, ସିଏ ତାଙ୍କ ବୁଦ୍ଧି ଲଗେଇକି ଆମ ଘର ଲୋକଙ୍କ ପୁରା ମନ ଜିତି ସାରିଛନ୍ତି, କିଣି ସାରିଛନ୍ତି ମନକୁ। ସେ ତାଙ୍କ ସହିତ ମ୍ୟାରେଜ୍ ଠିକ୍ କରିଦେଇଛନ୍ତି। ସେ ଜାଗାରେ ତୁଳସୀଙ୍କର ଯେଉଁ ରହିବ କ'ଣ?
ହଁ, ନିହାତି। ଆଉ କ'ଣ, ଘରେ ଘରକୁ ପଶୁ ପଶୁ ସଉତୁଣି ତିଆରି ହେଇଗଲେଣି, ମାନେ ଆଉ କରିବେ କ'ଣ?
ସେଠି ସେ କହି ବି ପାରିବେନି ନା କି ଅଲରେଡ଼ି ମୁଁ ମ୍ୟାରିଡ୍, ଆଉ ମୋ ସ୍ୱାମୀ ଆଉ କାହାକୁ କେମିତି ମ୍ୟାରେଜ୍ କରିବ, ସେଟା ବି ସେ କହିପାରିବେନି। ତାଙ୍କ ଆଖି ସାମ୍ନାରେ ତାଙ୍କ ସ୍ୱାମୀର ମ୍ୟାରେଜ୍ ଆଉ ଗୋଟେ ଜାଗାରେ ଠିକ୍ ହେଇଯାଉଛି।
ଲୁକ୍, ରାଗ ମାରନ୍ତୁ, ମାରନ୍ତୁ। ଓକେ, ମିସ୍ କରିଗଲା, ଆଉ ଥରେ ଯିବା, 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 ଯିବା। ଆରାମସେ, ଆରାମସେ, ଆରାମସେ। ବାଜିଲା, ଠିକ ଅଛି, ଯିବା, ଯିବା, ଯିବା। ଡେରି ହେଲା।
ହାତ କ'ଣ ହେଇଗଲା? ମୁଁ ଏଇ
ମାନେ ଆପଣ ଏତେ ଜୋର କାହିଁ ମାରୁଛନ୍ତି?
ଆରେ ଏବେ କିଛି ନାହିଁ, ସବୁ ଅରିଜିନାଲ କେତେ ଖାଇଲା।
ମାନେ ଢାଇ ଢାଇ, ମାନେ ଗୋଟେ ଗୋଟେ ଏମିତି
ଆପଣ ମାରିଲେ? କିନ୍ତୁ ଚନ୍ଦନ କେବେ ଏମିତି
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।